ପିସି କାରବାରକୁ ନେଇ ସାମ୍ନାକୁ ଆସିଛି ଚକିତ କଲା ଭଳି ଘଟଣା। ନିର୍ମାଣ କାମ ସରିବା ପରେ ନିଜେ ଠିକାଦାର ସୂଚନା ଫଳକରେ ପିସି ବାବଦକୁ 27,000 ଟଙ୍କା ଦେଇଥିବା ଲେଖିଛନ୍ତି। ଠିକାଦାର ଜଣକ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ବିଲ୍ ପୈଠ ହୋଇନଥିବା ଅଭିଯୋଗ କରିବା ପରେ ବି 3 ବର୍ଷ ହେବ ଟଙ୍କା ପାଇନଥିବା ସେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 12 ନମ୍ବର ୱାର୍ଡ ଅରବିନ୍ଦ ନଗରରୁ ଏପରି ଘଟଣା ସାମ୍ନାକୁ ଆସିଛି। ଏହି ୱାର୍ଡରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରିବା ପାଇଁ 2018ରେ ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 2,75,657 ଟଙ୍କା ବ୍ୟୟବରାଦ ହୋଇଥିଲା। ପରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ପ୍ରକ୍ସି ଠିକାଦାରକୁ କାମ ପାଇଁ ଦାୟିତ୍ୱ ଦେଇଥିଲା। କାମ 2018 ନଭେମ୍ବରରୁ ସରିବା ପରେ ବି ଏପର୍ଯ୍ୟନ୍ତ ଫାଇନାଲ ବିଲ୍ ପାଇନାହାନ୍ତି। ଠିକାଦାର ଜଣଙ୍କ ପିସି ବାବଦକୁ 27,000 ଟଙ୍କା, ଜିଏସ୍ଟି ବାବଦକୁ 31,000, ଏପରି 58,000 ଟଙ୍କା ଖର୍ଚ୍ଚ କରିଥିବା ଉଲ୍ଲେଖ କରିଛନ୍ତି। ଆଉ ଏପରି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ତାଙ୍କୁ ଟଙ୍କା ମିଳିନଥିବାରୁ ସେ ଗୋଷ୍ଠୀ କେନ୍ଦ୍ରରେ ଚାବି ପକାଇଛନ୍ତି। ଏପର୍ଯ୍ୟନ୍ତ ଏହାକୁ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଅତ୍ରି ପଟ୍ଟନାୟକ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅତ୍ରି, ପୁରା ଘଟଣା କ'ଣ ରହିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, 2018 ମସିହାରୁ ଅରବିନ୍ଦ ନଗରର, କବିସୂର୍ଯ୍ୟନଗର ଏନ୍ଏସିର ଅରବିନ୍ଦ ନଗରର ଗୋଟେ ଗୋଠ ଘର ରହିଥିଲା, ଆଉ ସେଇଟାକୁ ଜଣେ କଣ୍ଟ୍ରାକ୍ଟର ମଧ୍ୟ କାମ କରିଥିଲେ। ତ ଏନ୍ଏସି ତରଫରୁ ଉନ୍ନତି ଯୋଜନାରେ ପିଡବ୍ଲ୍ୟୁଡି କୁ ଦିଆଯାଇଥିଲା କାମ କରିବା ପାଇଁ। ପିଡବ୍ଲ୍ୟୁଡି ଠାରୁ ସିଏ କଣ୍ଟ୍ରାକ୍ଟର କାମ ନେଇଥିଲେ, କିନ୍ତୁ ସେହି ସମୟରେ ସିଏ 27,000 ଟଙ୍କା ଲାଞ୍ଚ ଦେଇଥିବା, ପିସି ଦେଇଥିବା ତାଙ୍କର ସେଇ ଗୋଷ୍ଠୀ କେନ୍ଦ୍ର ଆଗରେ ଫଳକରେ ହିଁ ଲେଖିଛନ୍ତି। ଆଉ ତାପରେ ଅରବିନ୍ଦ ନଗର ଯୋଉ ଗୋଷ୍ଠୀ କେନ୍ଦ୍ର ଅଛି, ସେଇ ଗୋଷ୍ଠୀ କେନ୍ଦ୍ରରେ ମଧ୍ୟ ଚାବି ପକାଇ ସେ ରଖିଛନ୍ତି। ଥାନାରେ ମଧ୍ୟ କଥା ପହଞ୍ଚିଥିଲା, କିନ୍ତୁ ଏନ୍ଏସି ତରଫରୁ ଯୋଉ ଉନ୍ନତି ଯୋଜନାରେ ଦିଆଯାଇଥିଲା ପିଡବ୍ଲ୍ୟୁଡି କୁ, ପିଡବ୍ଲ୍ୟୁଡି ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କିମ୍ବା ଏନ୍ଏସି କୁ ମଧ୍ୟ ସେ ଘର ହସ୍ତାନ୍ତର କରୁନାହିଁ।
ଧନ୍ୟବାଦ ଅତ୍ରି ସୂଚନା ପାଇଁ।